ମୁଁ ଗୋପୀନାଥ ରାଉତ, ସରସ୍ୱତୀ ଶିଶୁ ମନ୍ଦିର କଳିଙ୍ଗନଗରର ସମ୍ପାଦକ ତଥା ଦାନଗଦୀ ଅଞ୍ଚଳର ଜଣେ ସମାଜସେବୀ। ଏହି ଶାରଦୀୟ ଦୁର୍ଗା ପୂଜା ଅଭିନନ୍ଦନ ଅବସରରେ କଳିଙ୍ଗନଗରର ସମସ୍ତ ଅଧିବାସୀ ଏବଂ ସରସ୍ୱତୀ ଶିଶୁ ମନ୍ଦିର କଳିଙ୍ଗନଗରର ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଶାରଦୀୟ ଅଭିନନ୍ଦନ। ଏହି ଅବସରରେ ସମସ୍ତଙ୍କୁ କହିବାକୁ ଚାହିଁବି, ସରସ୍ୱତୀ ଶିଶୁ ମନ୍ଦିର ଏଭଳି ଏକ ଅନୁଷ୍ଠାନ ଯେଉଁଠାରେ ରାଷ୍ଟ୍ର ଗଠନ ପାଇଁ ଛାତ୍ରଛାତ୍ରୀ ନିର୍ମାଣ କରାଯାଏ। ରାଷ୍ଟ୍ରର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଷ୍ଟ୍ରକୁ ସୁରକ୍ଷା ଦେବା ପାଇଁ ସରସ୍ୱତୀ ଶିଶୁ ମନ୍ଦିର ମାଧ୍ୟମରେ ଏହି ଛାତ୍ରଛାତ୍ରୀମାନେ ନିର୍ମାଣ ହୁଅନ୍ତି। ଏଠି ରାଷ୍ଟ୍ର ପାଇଁ ଏକ ଛାତ୍ରର ତା'ର ଆଧ୍ୟାତ୍ମିକ, ଶାରୀରିକ, ମାନସିକ ଏବଂ ସମସ୍ତ ଗୁଣର ବିକାଶ ହୁଏ ଏବଂ ସେ ରାଷ୍ଟ୍ରର ସମସ୍ତ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସକ୍ଷମ ହୁଏ। ତେଣୁ ଯାହା ହେଉ, ଏହି ଅବସରରେ ମୁଁ ପୁନର୍ବାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଦୁର୍ଗା ପୂଜା ଛୁଟିରେ ଥିବା ମୋର ସମସ୍ତ କୁନି କୁନି ଭାଇ ଭଉଣୀମାନେ ଏବଂ ଗୁରୁଜୀ ଗୁରୁମାମାନେ, ଛାତ୍ରଛାତ୍ରୀମାନେ ପୁନର୍ବାର ବିଦ୍ୟାଳୟକୁ ଆସିବା ପର୍ଯ୍ୟନ୍ତ ଖୁସିରେ ଏହି ଦୁର୍ଗା ପୂଜା ମନାନ୍ତୁ, ମୋର ଏତିକି ଶୁଭକାମନା।